ମା ବଞ୍ଚି ଥାଉ ଥାଉ ମା ନାଁରେ ଡେଥ୍ ସାର୍ଟିଫିକେଟ୍ ବାହାର କଲା ପୁଅ। ଜମି ପାଇଁ ମାକୁ ମାରିଦେଲେ ପୁଅ। ଏଭଳି ଏକ ଘଟଣା ଘଟିଛି ଖଣ୍ଡଗିରି ଥାନା ବରମୁଣ୍ଡା ଗାଁରେ। ବରମୁଣ୍ଡା ଗାଁର ସଖୀ ମହାରଣାଙ୍କ ବଡ଼ ପୁଅ କୃଷ୍ଣଚନ୍ଦ୍ର ମହାରଣା ଭିଆଇଛନ୍ତି ଏଭଳି କାଣ୍ଡ। ବଞ୍ଚିଥିବା ମାକୁ ଅନେକ ସମୟରେ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ ପୁଅ କୃଷ୍ଣ। ପୁଅକୁ ଜନ୍ମ ଦେବା ପରେ ପୁଅର ନାଁ କୃଷ୍ଣ ଦେଇଥିଲେ। ନାଁ ସିନା କୃଷ୍ଣ, କାମ ହେଉଛି କଂସ ଭଳି। 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିବା ପୁଅ ସାମାନ୍ୟ ଜମି ପାଇଁ ମା ବଞ୍ଚି ଥାଉ ଥାଉ ମାରିଦେଉଛି। ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିବା ମାକୁ ଉପଯୁକ୍ତ ପୁରସ୍କାର ଦେଇ ଉଦାହରଣ ପାଲଟିଛି ଏହି ପୁଅ। ମା ବଞ୍ଚିଥିବା ଅବସ୍ଥାରେ ମାଙ୍କ ଡେଥ୍ ସାର୍ଟିଫିକେଟ୍ ବାହାର କରି ଗୋଟାଏ ପରେ ଗୋଟାଏ ଜମି ହଡ଼ପ କରିଛି ପୁଅ କୃଷ୍ଣ। ଖାଲି ଏତିକି ନୁହେଁ, କୃଷ୍ଣ ତାଙ୍କ ସାନ ଭାଇ ଋଷିକେଶ ମହାରଣାଙ୍କୁ ମଧ୍ୟ ହୃଦଘାତରେ ମୃତ୍ୟୁଘଟଣା କରିଥିବା ବେଳେ କହି ତାଙ୍କ ନାଁରେ ଥିବା ଜମି ମଧ୍ୟ ଚଞ୍ଚକତାର ସହିତ ହଡ଼ପ କରିଛି।
ବଡ଼ ପୁଅ ମୋର ସବୁ ସମ୍ପତ୍ତି ମୁଁ କିଣିଥିଲି। ମୁଁ କିଣିକିରି ମୋ ଗୃହସ୍ଥ ଘର କରିଥିଲା, ପିଲାମାନେ ରହିବେ ବୋଲିକି ଜାଗା ନଥିଲା ଆମର। ଆଉ ଘର କରିକିରି ସେଠି ବଡ଼ ପୁଅ, ତିନିଟି ପୁଅ ମୋର। ଗୋଟେ ପୁଅ କୁଆଡ଼େ ଯାଇଛି, ଆସିଲା ନାହିଁ। ଆଉ ଇଏ ପୁଅ ଏ କ'ଣ ବାଡ଼ିଆ ବାଡ଼ି କରିକିରି ସେ ପୁଅ ଗଲା ଆସିଲା, ଏମିତିକା ହେଇକିରି ତ ମୁଁ ଏମିତି ଝିଅ ଘରେ, ମାମୁଁ ଘରେ, ବାପ ଘରେ ଏମିତି ହେଇକିରି ରହିକିରି ପେନସନ୍ ପାଉଛି। ସେଇଆକୁ ରହିକିରି ମୁଁ ଅଛି 15 ବର୍ଷ ହେଲା। କ'ଣ କରିଛନ୍ତି ବୋଲି ପା ହେଇଛି, ଏ ଲେଖା ହେଇଛି କରିଛନ୍ତି। ମୁଁ କ'ଣ ଦେଖିଛି ସେ କେଉଁଟେ ଭିତରେ ଭିତରେ କ'ଣ କରିଛି? ମୁଁ ବଞ୍ଚିଛି ପରା। କହିଲେ ମୋ ମା ମରିଯାଇଛି, ମୋ ମା ମରିଯାଇଛି ବୋଲିକିରି କହିଛି, ଯାଇକିରି ଲେଖିଛି ଆଉ।
ଜମି ହଡ଼ପ କରି ଦୂରରେ ଥିବା ଭାଇମାନଙ୍କର ଘର ତାଲା ଭାଙ୍ଗି ଘରର ଆସବାବପତ୍ର ଚୋରି କରିବା ଭଳି ସଙ୍ଗୀନ ଅଭିଯୋଗ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ସାନ ଭାଇ ଋଷିକେଶ। ଅନ୍ୟପକ୍ଷରେ ମାର ସମ୍ପତ୍ତି ବାଡ଼ି ଉପରେ ମଧ୍ୟ ତାଳ ପକାଇ ମା ଓ ଭାଇଙ୍କୁ ଘରୁ ବାହାର କରିଦେଲେ ଏବଂ ତାଲା ପକାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଖାଲି ଏତିକିରେ କଥା ସରିନି, ମା ଓ ଭାଇମାନେ ଘରକୁ ଗଲେ ବା ପାଇଁ ଗଡ଼େଇଥିବା ବେଳେ ଅଭିଯୋଗ ମଧ୍ୟ ହୋଇଛି। ଖାଲି ମାଙ୍କ ଜମି ନୁହେଁ, ବରଂ ମା ପାଉଥିବା ଅଳ୍ପ କିଛି ପେନ୍ସନ୍ ଟଙ୍କାକୁ ମଧ୍ୟ ପକେଟକୁ ନେବାକୁ ଚାହୁଁଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ଖଣ୍ଡଗିରି ଥାନାରେ ବୁଢ଼ୀ ମା ଏବେ ପୁନର୍ବାର ଖଣ୍ଡଗିରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ଆଜ୍ଞା 2016ରେ ପାଇଲି। 2016ରେ ଯେତେବେଳେ ପାଇଲି, ଗୋଟେ ଜାଗା ଫର୍ଜରୀ କରିଥିଲା ସିଏ। ଅଲରେଡ଼ି ଏ ପଟ୍ଟା ପାଇଁ ମାନେ ଆପ୍ଲାଏ କରିଦେଇଥିଲା। ମୁଁ ଏକା କୃଷ୍ଣଚନ୍ଦ୍ର ମହାରଣା, ମୁଁ ଏଇ ହାଡ଼ୁ ମହାରଣା ପିତା, ଏଇ ପୁଅ କୃଷ୍ଣଚନ୍ଦ୍ର ମହାରଣା, ଲେଟ୍ ସଖୀ ମହାରଣା ଦେଖେଇଛି। ମୋ ନାଁରେ ଏଇଟା କୃଷ୍ଣଚନ୍ଦ୍ର ମହାରଣା, ମାନେ ମୁଁ ଏକା ୱାରିସି, ମୋ ନାଁରେ ଏଇଟା ପଟ୍ଟା କରାଯାଉ। ମୋତେ ମୃତ ଘୋଷଣା କରେଇଛି। ମୁଁ କଲିକତାରେ ରହୁଛି, ୱେଷ୍ଟବେଙ୍ଗଲରେ। ମୋତେ ମୃତ ଘୋଷଣା କରିଛି, ଇଏ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛି ବୋଲି। ଏଗୁଡ଼ା ସବୁ ମୁଁ ଯେତେବେଳେ ଶୁଣିଲି, ମୋ ଘର ପାଖରୁ ସବୁ ଖବର ଗଲା। ମୁଁ ଯେତେବେଳେ ଆସିକି ଦେଖେ, ବାବା ମଲା 2 ବର୍ଷ ପରେ ମୋ ମାଆର ମୃତ ଦେଖେଇ ଦେଇଛି। ତାପରେ ମୁଁ ଆର୍ଆଇରେ ଯାଇକି କମ୍ପ୍ଲେନ୍ କଲି, ଏଇଟା କେମିତି ହେଲା, ଆମେ ସବୁ ଲିଗାଲ ଇୟର ଅଛି, ମୋ ମା ଅଛି, ମୁଁ ଅଛି, ମୋ ଭଉଣୀ ଅଛି, ତାହେଲେ ଠିକ୍ ଅଛି। ଆର୍ଆଇ କହିଲା ଯେ ଆପଣଙ୍କ ଲିଗାଲ ଇୟର ବାହାର କରନ୍ତୁ। ମୁଁ ସେଇଠୁ ଲିଗାଲି କୋର୍ଟରେ ଯାଇକି ଆଫିଡେଭିଟ୍ କରିକି ଲିଗାଲ ଇୟର ବାହାର କଲି। ଲିଗାଲ ଇୟର ବାହାର କଲା ପରେ ମୁଁ କୋର୍ଟ ଆର୍ଆଇକି ନେଇଗଲି। ଆର୍ଆଇକି ନେଇଗଲା ପରେ ସିଏ ମୋତେ ପୁରା କ୍ୟାନସେଲ୍, ଆର୍ଆଇ ଗଲା ପରେ ସିଏ ପୁରା କ୍ୟାନସେଲ୍ କରି ସେଗୁଡ଼ା ସବୁ ଡକୁମେଣ୍ଟସ୍, ଯେତେବେଳେ ମୋ ମା ପେନସନ୍ ଆଉ ମୋର ସବୁ, ମୋର ମା ପେନସନ୍ ଆଉ ମୋର documents, Aadhaar card, PAN card ସବୁ ଏଗୁଡ଼ା ସବୁ ଯେତେବେଳେ ଜମା କଲି, ଜମା କଲା ପରେ ମୋର ଦେଖିଲା ପରେ କ୍ୟାନସେଲ୍ କଲା ପରେ ମୋର ଏବେ ସବୁ ଡକୁମେଣ୍ଟସ୍ ମୋତେ ଯେତେବେଳେ ରିଟର୍ଣ୍ଣ ଦିଅନ୍ତି, ଆର୍ଆଇରେ ମୋର ମାଆର ଡେଥ୍ ସାର୍ଟିଫିକେଟ୍ ବାହାର କରିକି ଏମିତି ବରମୁଣ୍ଡା ଗାଁରେ ସବୁ ଜମି ଘର ଦୁଆର ସବୁ ବାପା ପଇସାରେ ହେଇଥିଲା, କିଣା ଜାଗା ବିକା ପଇସାରେ।
ପାଖରେ ରହିକି ଏମିତି ଦୁଇ ଭାଇଙ୍କ ଭିତରେ ସେ ବାପର ପୁଅ ହିସାବରେ ଯେତେବେଳେ ଘର ପାଇଁକା ତାଙ୍କର ଅଧିକାର ଅଛି ନା ନାଇଁ, ମା କେଉଁଠି ରହିବେ? ତ ସବୁବେଳେ କ'ଣ ଝିଅ ଘରେ ରହିବା ସମ୍ଭବ କି? କାରଣ ସେ ଜଣେ ତାଙ୍କ ହଜବେଣ୍ଡ ଯିଏ ସେ ସର୍ଭିସ୍ କରିଥିଲେ ନା ଗଭର୍ଣ୍ଣମେଣ୍ଟ ହୋଲ୍ଡର, ସେ ଜଣେ ପେନସନ୍ ପାଉଛନ୍ତି। ଆଉ ଏମିତି ଘରେ ସବୁବେଳେ ଝଗଡ଼ା ଝାଣ୍ଟି କରିବା ପରେ ସିଏ ବାଧ୍ୟ ହେଇ ଯାଇକି ଝିଅ ପାଖରେ ରହୁଛନ୍ତି।
କୃଷ୍ଣଙ୍କ ସାନ ଭାଇ କଳିକଲାରେ ବ୍ୟବସାୟ କରୁଥିବା ବେଳେ ବଡ଼ ଭାଇ ମାଙ୍କୁ ନିର୍ଯାତନା ଦେଉଥିବା ଖବର ପାଇବା ପରେ ପହଞ୍ଚିଥିଲେ। କିନ୍ତୁ ଘରେ ପହଞ୍ଚିବା ପରେ ସାନ ଭାଇ ଋଷିକେଶ ଯାହା ଶୁଣିଥିଲେ, ସେତେବେଳେ ପାଦ ତଳୁ ମାଟି ଖସି ଯାଇଥିଲା। ମା ଓ ସାନ ଭାଇ ବଞ୍ଚି ଥାଉ ଥାଉ ବଡ଼ ଭାଇ ତିଆରି କରିଥିବା ଡେଥ୍ ସାର୍ଟିଫିକେଟ୍ ପଚାରିବାରୁ କିଛି କହିନଥିଲେ ଓ ମାରିଦେବା ପାଇଁ ଧମକ ଦେଇଥିଲେ। ପରେ ଥାନାରେ ଅଭିଯୋଗ କରିଛନ୍ତି ମା ଓ ପୁଅ। ଏଠି ପ୍ରଶ୍ନ ଉଠୁଛି, ବଞ୍ଚିଥିବା ଲୋକଙ୍କର କିଏ ଡେଥ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରୁଛି? ବିଭିନ୍ନ ସମୟରେ ଅଭିଯୋଗ ହୁଏ ନକଲି ଡେଥ୍ ସାର୍ଟିଫିକେଟ୍ ବ୍ୟବହାର କରିବା।
କିନ୍ତୁ ଏ ହେଉଛି ତାର ଉଦାହରଣ।